ବଦଳିଲା ବିଜେଡିର ସାଂଗଠନିକ ଢାଞ୍ଚା। ଏଥର ହଟିଲା ସଂଗଠନ ସମ୍ପାଦକ ପଦବୀ। ନୂଆ କରି ଗଠନ ହୋଇଛି ରାଜନୈତିକ ବ୍ୟାପାର କମିଟି। ବିଜେଡି ସଭାପତି ନବୀନ ପଟ୍ଟନାୟକ ସାଂଗଠନିକ ପଦପଦବୀ ଘୋଷଣା କରିଥିବା ବେଳେ 13 ଜଣ ବରିଷ୍ଠ ଉପସଭାପତି ଓ 10 ଜଣ ଉପସଭାପତି, 22 ଜଣ ବରିଷ୍ଠ ସାଧାରଣ ସମ୍ପାଦକ, 35 ଜଣ ସାଧାରଣ ସମ୍ପାଦକଙ୍କୁ ଦାୟିତ୍ୱ ଦେଇଛନ୍ତି। ଏଥିରେ ନବୀନ ପଟ୍ଟନାୟକ ଅଧ୍ୟକ୍ଷ ଥିବାବେଳେ ଆଉ 9 ଜଣ ସଦସ୍ୟ ଅଛନ୍ତି।
ବିଜେଡିରେ ବଦଳିଲା ବିଜେଡିର ସାଂଗଠନିକ ଢାଞ୍ଚା। ହଟିଲା ସଂଗଠନ ସମ୍ପାଦକ ପଦବୀ। ନୂଆ କରି ଗଠନ ହୋଇଛି ରାଜନୈତିକ ବ୍ୟାପାର କମିଟି। ଆଜି ବିଜେଡି ସଭାପତି ନବୀନ ପଟ୍ଟନାୟକ ସାଂଗଠନିକ ପଦପଦବୀ ଘୋଷଣା କରିଛନ୍ତି। 13 ଜଣ ବରିଷ୍ଠ ଉପସଭାପତି, 10 ଜଣ ଉପସଭାପତି, ସୁଭାଷ ସିଂ କୋଷାଧ୍ୟକ୍ଷ, 22 ଜଣ ବରିଷ୍ଠ ସାଧାରଣ ସମ୍ପାଦକ, 35 ଜଣ ସାଧାରଣ ସମ୍ପାଦକଙ୍କୁ ଦାୟିତ୍ୱ ଦେଇଛନ୍ତି ନବୀନ। ଏଥିରେ ନବୀନ ପଟ୍ଟନାୟକ ଅଧ୍ୟକ୍ଷ ଥିବାବେଳେ ଆଉ 9 ଜଣ ସଦସ୍ୟ ଅଛନ୍ତି। କମିଟିରେ ବିକ୍ରମ ଆରୁଖ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ସଞ୍ଜୟ କୁମାର ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ, ସସ୍ମିତ ପାତ୍ର, ସଂତୃପ୍ତ ମିଶ୍ର, ସୁଦାମ ମାରାଣ୍ଡି ଏବଂ ଟୁକୁନି ସାହୁ ସଦସ୍ୟ ଅଛନ୍ତି। ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଏବଂ ଉପସଭାପତି ପ୍ରତାପ ଜେନା ବିଜେଡି ମୁଖ୍ୟାଳୟ ଦାୟିତ୍ୱରେ ଅଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କୁ ସଂଗଠନ ସମ୍ପାଦକ ପଦବୀରୁ ହଟାଇ ଦଳର ଉପସଭାପତି ଦାୟିତ୍ୱ ଦେଇଛନ୍ତି ନବୀନ। IT cell ଏବଂ ସୋସିଆଲ ମିଡିଆର ଦାୟିତ୍ୱ ଅମର ପଟ୍ଟନାୟକଙ୍କୁ ଦିଆଯାଇଛି। ବିଭିନ୍ନ ଛାମୁଆ ସଂଗଠନର ଦାୟିତ୍ୱ ବି ବାଣ୍ଟିଛନ୍ତି ନବୀନ।
ରାଜନୈତିକ ବ୍ୟାପାର କମିଟିର ପୁନର୍ଗଠନ କରିଛନ୍ତି ଏବଂ ତାର ସେ ନିଜେ ଅଧ୍ୟକ୍ଷ ଅଛନ୍ତି ଏବଂ ରାଜନୈତିକ କମିଟି ବିଭିନ୍ନ ଦଳର କାର୍ଯ୍ୟକ୍ରମ, ବିଭିନ୍ନ ସାଂଗଠନିକ ବ୍ୟବସ୍ଥା ସମ୍ପର୍କରେ ବିଭିନ୍ନ ସମୟରେ ସଭାପତିଙ୍କୁ ମାର୍ଗଦର୍ଶନ କରିବ।
ଦଳର ବରିଷ୍ଠ ଓ ଦକ୍ଷ ନେତାମାନଙ୍କୁ ନେଇକି ନବୀନ ବାବୁ ତାଙ୍କର ଟିମ୍ ଗଠନ କରିଛନ୍ତି ଏବଂ କର୍ମକର୍ତ୍ତା ଗଠନ କରିଛନ୍ତି। ସେହି କର୍ମକର୍ତ୍ତା ଅନୁଯାୟୀ ଆଜି ଆପଣମାନେ ଜାଣିଛନ୍ତି କି ସିନିୟର ଭାଇସ୍ ପ୍ରେସିଡେଣ୍ଟ ଭାବରେ 13 ଜଣଙ୍କୁ ଏବଂ ଭାଇସ୍ ପ୍ରେସିଡେଣ୍ଟ ଭାବରେ 10 ଜଣଙ୍କୁ, ସିନିୟର ଜେନେରାଲ ସେକ୍ରେଟାରୀ ଭାବରେ 22 ଜଣଙ୍କୁ ଏବଂ ଜେନେରାଲ ସେକ୍ରେଟାରୀ ଭାବରେ 35 ଜଣଙ୍କୁ ନବୀନ ବାବୁ ନିଯୁକ୍ତି ଦେଇଛନ୍ତି। ଏବଂ
ବିଜେଡି ସଂଗଠନରେ ପ୍ରଫୁଲ୍ଲ ମଲ୍ଲିକ ଏବଂ ଶଶିଭୂଷଣ ବେହେରାଙ୍କୁ କୌଣସି ଦାୟିତ୍ୱ ମିଳିନାହିଁ। ଏପରିକି ଭୂପିନ୍ଦର ସିଂଙ୍କୁ ମଧ୍ୟ ସଂଗଠନଠୁ ଦୂରରେ ରଖିଛନ୍ତି ନବୀନ। ନୂଆକରି ଗଠନ ପଲିଟିକାଲ ଆଫେୟାର୍ସ କମିଟିକୁ ନେଇ ସମାଲୋଚନା କରିଛନ୍ତି ବିଭିନ୍ନ ରାଜନୈତିକ ବିଶାରଦ। ତେବେ କମିଟିରେ ବରିଷ୍ଠ ନେତାଙ୍କୁ ସ୍ଥାନ ମିଳିନାହିଁ। ଯେଉଁମାନେ ବିଜେଡି ନିର୍ବାଚନ ହାରିବା ପରେ ମୁହଁ ଖୋଲିଥିଲେ ଏବଂ ସମାଲୋଚନା କରିଥିଲେ, ସେମାନଙ୍କୁ ଦୂରରେ ରଖାଯାଇଥିବା ଚର୍ଚ୍ଚା ହେଉଛି।
ଯେଉଁ ରାଜନୀତି ବ୍ୟାପାର କମିଟିଟା ସେ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଯାହା କିଛି ନିଷ୍ପତ୍ତି ହେବ ଏଇଟା ତାରି ଜରିଆରେ ହେବ। ଏଇଟା କି ଧରଣର ରାଜନୀତି ବ୍ୟାପାର କମିଟି ହେଲା ବୁଝିପାରୁନି ମୁଁ। ଯେଉଁମାନେ ଦଳର ସଂଗଠନକୁ ନେଇକି କିଛି ପ୍ରଶ୍ନ ଅଛି କରୁଛନ୍ତି ମଧ୍ୟ, ସେମାନଙ୍କୁ ଦେଇନାହାନ୍ତି। ଏପରିକି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ପାଇନାହାନ୍ତି, ଜଣେ ସିନିୟର। ରଣେନ୍ଦ୍ର ପ୍ରତାପ ସ୍ୱାଇଁ 8 ଥର ବିଧାୟକ, ତାଙ୍କର ମଧ୍ୟ ସ୍ଥାନ ନାହିଁ।
ବରିଷ୍ଠ ଓ ଯୁବକଙ୍କୁ ନେଇ ବିଜେଡି ଏକ ସମନ୍ୱୟ ରଖିବାକୁ ଚେଷ୍ଟା କରିଛି। Bureau report, News 7।